ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ଜବ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି ଯାଜପୁର ଡିଷ୍ଟ୍ରିକ୍ଟ ଥିବା ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ ଫଣ୍ଡର କ'ଣ କ'ଣ ସବୁ ତାର ଭ୍ୟାକେନ୍ସି ବା ପୋଷ୍ଟ ବାହାରିଛି ଆଉ କ'ଣ କ'ଣ ତାର ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଏଇ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଡିଟେଲ୍ସ ଦେଖନ୍ତୁ, ନହେଲେ ବହୁତ କିଛି ମିସ୍ କରିଦିଏ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କିମ୍ବା ସେୟାର କରିନାହାନ୍ତି ଭିଡ଼ିଓକୁ, ପ୍ଲିଜ୍ ଲାଇକ୍ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣମାନେ ଆମକୁ ଏପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ ଫଲୋ କରିନାହାନ୍ତି, ତ ପ୍ଲିଜ୍ ଆମକୁ ଫଲୋ କରନ୍ତୁ ସୋସିଆଲ ମିଡ଼ିଆରେ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ଆଉ ଆମ ସହିତ ଜଡ଼ିତ ରୁହନ୍ତୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ଆପଣମାନେ ଆମ ଟେକ୍ ଗୋପାଳ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସେଇଟା ବି କରନ୍ତୁ ଆଉ ବେଲ୍ ଆଇକନ୍ ବି ଦବାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମୁଁ ନେଇ ଆସିଛି ଆଡ଼ଭର୍ଟାଇଜମେଣ୍ଟ PDF ଫାଇଲ୍ଟି, ଯେଉଁଥିରେ ଡିଟେଲ୍ସ ରହିଛି। ତ ଆପଣମାନେ ଦେଖିପାରୁଥିବେ, ଉପରେ ଲେଖା ହେଇଛି ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ ଫଣ୍ଡ ଯାଜପୁର, ଠିକ୍ ଅଛି। ତ ଏଇ ପୋଷ୍ଟକୁ ସମସ୍ତ ଓଡ଼ିଶାବାସୀ ୟାକୁ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ ୟାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖିନେବା କି ନେମ୍ ଅଫ୍ the post କ'ଣ ରହିଛି, ତାପରେ ରହିଛି ଭ୍ୟାକେନ୍ସି, ତାପରେ ରହିଛି କ୍ୱାଲିଫିକେସନ୍, ଏଲିଜିବିଲିଟି, ଏଜ୍, ତାପରେ ରହିଛି ରେମୁନେରେସନ୍ ବା ସାଲାରୀ। ତ ଦେଖନ୍ତୁ, ପ୍ରଥମେ ରହିଛି O&G specialist. ତ ଏଥିରେ ରହିଛି ଚାରୋଟି ଭ୍ୟାକେନ୍ସି। ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଚାରୋଟି, ତାପରେ ଅଛି ମେଡ଼ିସିନ ସ୍ପେଶାଲିଷ୍ଟ ଦୁଇଟି ଅଛି, ତାପରେ ଅଛି ସର୍ଜରୀ ସ୍ପେଶାଲିଷ୍ଟ ଦୁଇଟି ଅଛି, ତାପରେ ଅଛି ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଏଥିରେ ଗୋଟେ ଅଛି, ତାପରେ ଅଛି ପାଥୋଲୋଜି ସ୍ପେଶାଲିଷ୍ଟ ଗୋଟେ, ତାପରେ ଅଛି ଅପଥାଲମିକ୍ ସ୍ପେଶାଲିଷ୍ଟ, ତାପରେ ରହିଛି ମାନେ ଏଥିରେ ଦୁଇଟି ଭ୍ୟାକେନ୍ସି ରହିଛି, ତାପରେ ରହିଛି ରେଡ଼ିଓଲୋଜି ସ୍ପେଶାଲିଷ୍ଟ ଗୋଟେ, ସ୍କିନ୍ ଆଣ୍ଡ ଭିଡି ସ୍ପେଶାଲିଷ୍ଟ ଗୋଟେ, ENT specialist ଗୋଟେ, ତାପରେ ରହିଛି ସାଇକିଆଟ୍ରିକ୍ ସ୍ପେଶାଲିଷ୍ଟ ଗୋଟେ। ତ ଦେଖନ୍ତୁ, ତାପରେ କ୍ୱାଲିଫିକେସନ୍ କ'ଣ ରହିଛି ନା MBBS ଆପଣ କମ୍ପ୍ଲିଟ୍ କରିଥିବା ଦରକାର, ଠିକ୍ ଅଛି। ଦେଖନ୍ତୁ, ତଳେ ରହିଛି MO MBBS। ତ ଏଥିରେ ରହିଛି ଟୋଟାଲ୍ 24ଟି ପୋଷ୍ଟ। ତ ଏଥିରେ ବି କ'ଣ ମାଗିଛି ନା ଏଥିରେ ବି ମାଗିଛି ସେଇ MBBS, ଠିକ୍ ଅଛି। ତ ଦୁଇଟି ଯାକର ଏଜ୍ କେତେ ନା ମାନେ ମ୍ୟାକ୍ସିମମ୍ ଯଦି ଆପଣଙ୍କର 68 ପର୍ଯ୍ୟନ୍ତ ବି ହେଇଥିବ ଏଜ୍, ତ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତାପରେ ରହିଛି ଡେଣ୍ଟାଲ ସର୍ଜନ। ଏହା ପାଇଁ କ'ଣ ରହିଛି ନା ଗୋଟେ ଭ୍ୟାକେନ୍ସି ରହିଛି। ତ ଏଥିରେ କ'ଣ ରହିଛି ନା bachelor degree in dental surgery। ତ ଏହା ଯଦି ଆପଣ କରିଥିବେ, ତ ତାହେଲେ ଯାଇକି ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ଏଜ୍ ରହିଛି ସେଇ ମ୍ୟାକ୍ସିମମ୍ 68 ଯଦି ହେଇଥିବ ବି ଚଳିବ। ତାପରେ ଅଛି ଫାର୍ମାସିଷ୍ଟ, ପାଞ୍ଚଟି ଭ୍ୟାକେନ୍ସି ରହିଛି। ତ ଏଥିରେ କ'ଣ ରହିଛି? Degree or diploma in pharmacy। ତ ଏହା ବି ଆପଣ କରିଥିବା ଦରକାର, ତ ତାହେଲେ କି ଏହାକୁ ଆପ୍ଲାଏ କରିପାରିବେ। ତ ମିନିମମ୍ ଗୋଟେ ବର୍ଷ ଏକ୍ସପିରିଏନ୍ସ ରହିଛି ମାନେ ଆପଣଙ୍କର ରହିଥିବା ଦରକାର। ଏଜ୍ ମାଗିଛି ଯେଉଁଟା ହେଲା ମାନେ ମ୍ୟାକ୍ସିମମ୍ 68 ଏଜ୍। ତାପରେ ରହିଛି ଲ୍ୟାବ୍ ଟେକ୍ନିସିଆନ୍, ଏଥିରେ ପାଞ୍ଚଟି ଭ୍ୟାକେନ୍ସି ରହିଛି। ଯଦି ଏଥିରେ ଆପଣ +2 ସାଇନ୍ସ କରିଥିବେ, ତା ସହିତ DMLT, ଏହା ଗୋଟେ କୋର୍ସ, ତ ଏଇ କୋର୍ସ ବି ଯଦି ଆପଣମାନେ କରିଥିବେ, ତ ତାହେଲେ ୟାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ମ୍ୟାକ୍ସିମମ୍ ସେ 68 ବର୍ଷ ହେଇଥିଲେ ବି ଚଳିବ। ତାପରେ ରହିଛି ଷ୍ଟାଫ୍ ନର୍ସ। ତ ଦେଖନ୍ତୁ, ଷ୍ଟାଫ୍ ନର୍ସ ରହିଛି ଟୋଟାଲ୍ 41ଟି ମାନେ ଭ୍ୟାକେନ୍ସି। ତ ଏଥିରେ କ'ଣ ମାଗିଛି ଦେଖନ୍ତୁ, ଏଥିରେ ମାଗିଛି ଆପଣ ଯଦି GNM course କରିଥିବେ କିମ୍ବା ଆପଣ ଯଦି BSc nursing କରିଥିବେ, ତାହେଲେ ଯାଇକି ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ ରେମୁନେରେସନ୍ ବା ସାଲେରୀ। ତ ଦେଖନ୍ତୁ, ଏଥିରେ ମେନସନ୍ କରାଯାଇନି ସାଲେରୀ ସ୍ପେସିଫିକଲି। ତ ଆପଣମାନେ ଯଦି ଚାହୁଁଛନ୍ତି ମାନେ ସେପାରେଟଲି କେଉଁ ଗୋଟେ ମାନେ ପୋଷ୍ଟ ପାଇଁ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ଆଉ ସାଲେରୀ ବିଷୟରେ, ତ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ଗୁଗୁଲରେ ସର୍ଚ୍ଚ କରି ଆପଣମାନଙ୍କୁ ଜଣାଇଦେବି। ତାପରେ ରହିଛି ଦେଖନ୍ତୁ, ସାଇଡ଼ରେ ଲେଖା ହେଇଛି ଯଦି ଆପଣ ସହର ଜାଗାରେ ରହିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ 10,000 ଟଙ୍କା ଏକ୍ସଟ୍ରା ମିଳିବ, କାହିଁକି ନା ଆକୋମୋଡେସନ୍ ପାଇଁ। ତାପରେ ରହିଛି 6,000 ଟଙ୍କା ଆପଣ ଯଦି କିଛି ମାନେ ଗାଉଁଲି ଜାଗାରେ ରହିବେ, ଠିକ୍ ଅଛି। ତାପରେ ରହିଛି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡିୟର କେମିତି କ'ଣ ହେବ। ତ ଆପଣଙ୍କର ମାର୍କ ବେସିସ୍ ଅନୁସାରେ ରହିବ ସିଲେକ୍ସନ୍। ଆପଣ ଯେଉଁଟାରେ ଯେତେ ଅଧିକ ମାର୍କ ଥିବେ, ତ ଆପଣଙ୍କ ଚାନ୍ସେସ୍ ରହିଛି ଏଇ ଜବ୍କୁ ପାଇଯିବାର, ଠିକ୍। ବଟ୍ ଯେଉଁ କ୍ୟାଣ୍ଡିଡେଟ୍ ମାନେ ବର୍ତ୍ତମାନ ହେଲ୍ଥ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତ ସେମାନେ ଯଦି ଏହାକୁ ଆପ୍ଲାଏ କରିବେ, ତ ତାଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ରହିଛି how to apply, କେମିତି ଆପଣ ଏହାକୁ ଆପ୍ଲାଏ କରିବେ। ତ ଦେଖନ୍ତୁ, ଆପଣଙ୍କୁ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ ଏହି ୱେବସାଇଟ୍ରୁ, କିମ୍ବା ଆପଣ ଡେସ୍କ୍ରିପସନ୍ ବକ୍ସରେ ଏହି ଭିଡ଼ିଓର ଲିଙ୍କ୍ ପାଇଯିବେ, ସେଥିରୁ ଡାଉନଲୋଡ଼ କରି ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ତାପରେ ଆପଣଙ୍କୁ ତାକୁ କ'ଣ କରିବା ପାଇଁ ପଡ଼ିବ, ଯେଉଁଟାକି ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଆଉ ତାର ଲାଷ୍ଟ ଡେଟ୍ କେବେ ନା ଯେଉଁଟା 15/6/2018, ଏ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ, ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ସେୟାର କରନ୍ତୁ। ଯଦି କିଛି ବି କ୍ୱେଶ୍ଚିନ୍ ଥାଏ, ତ ଆପଣମାନେ ଏଇ ଭିଡ଼ିଓ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଉପରେ ଏଡିସନ୍, ସେଟା ବି କରିଦିଅନ୍ତୁ। ଆଉ ଯଦି ବେଲ୍ ଆଇକନ୍କୁ ବି ଦବେଇ ନାହାନ୍ତି, ସେଟା ବି ଦବେଇ ଦିଅନ୍ତୁ, ଯେତେବେଳେ ଆମେ ନୂଆ ଭିଡ଼ିଓ ନେଇକି ଆସିବୁ ଆପଣମାନଙ୍କୁ ପାଖକୁ ନୋଟିଫିକେସନ୍ ଯିବ। ତ thanks for watching.